ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁମିତା ବେହେରା ବାପି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ତାର ଚତୁର୍ଥ ସେମିଷ୍ଟାର, ଫୋର୍ଥ ସେମିଷ୍ଟାର, MAOD 15 ତାର ତ୍ରୟୋଦଶ ଅଧ୍ୟାୟର ଆତ୍ମପରୀକ୍ଷଣ ପ୍ରଶ୍ନର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବାକୁ ଯାଉଛେ ନୋଟ୍ ସହିତ। ଆପଣମାନେ ମୋ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଗକୁ ଆମେ ପ୍ରଶ୍ନର ଉତ୍ତର ଆଲୋଚନା କରିବା, ଇମ୍ପୋର୍ଟାଣ୍ଟ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଆସନ୍ତୁ ତେବେ ତ୍ରୟୋଦଶ ଅଧ୍ୟାୟ ଆତ୍ମପରୀକ୍ଷଣ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଥମେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନକୁ ଯିବା। 2 ନମ୍ବର କ, ଗବେଷଣା ପାଇଁ SPSS ପ୍ରଣାଳୀ କିପରି ସହାୟକ ହୋଇଥାଏ? ଉତ୍ତର, 1968 ମସିହାରେ ବିକଶିତ SPSS Statistical Package for Social Study ଗବେଷଣା ତଥ୍ୟର ପରିସଂଖ୍ୟାନ ଗଣନା ପାଇଁ ବ୍ୟବହୃତ ହୋଇଥାଏ। ବହୁ ପରିମାଣର ତଥ୍ୟକୁ ଏହି ପ୍ରୋଗ୍ରାମ ସାହାଯ୍ୟରେ ଗ୍ରାଫିକାଲ ଫର୍ମରେ ରୂପାନ୍ତରିତ କରିହୁଏ। ସାଧାରଣତଃ ସ୍ୱାସ୍ଥ୍ୟସେବା, ମାର୍କେଟିଂ ଓ ଶିକ୍ଷା ଗବେଷଣା କ୍ଷେତ୍ରରେ SPSSର ବ୍ୟବହାର ହୋଇଥାଏ। ସମାଜ ବିଜ୍ଞାନ ଆଧାରିତ ଗବେଷଣା ପାଇଁ SPSS ପ୍ରଣାଳୀ ଅତ୍ୟନ୍ତ ସହାୟକ ହୋଇଥାଏ। ସେଗୁଡ଼ିକ ହେଲା: 1, ତଥ୍ୟ ସଂଗ୍ରହ ବା processing, data collection and processing. SPSSରେ ତଥ୍ୟ ସଂଗ୍ରହ କରିବା ଏବଂ ପ୍ରୋସେସ୍ କରିବା ସହଜ। ଟେବୁଲ୍ ଫର୍ମାଟ୍ରେ ତଥ୍ୟ ଇନପୁଟ୍ କରିବାକୁ ଏବଂ ସଂସ୍କରଣ କରିବାକୁ ସହାୟତା ପ୍ରଦାନ କରେ। ଏଥିପାଇଁ ଆମକୁ କେତୋଟି ସୋପାନ ଦେଇ ଯିବାକୁ ପଡ଼େ। କ ଖ ଗ ଘ ଦେଇଛି, ଆପଣମାନେ ଦେଖିକି ନୋଟ୍ ଲେଖିଲା ବେଳେ ଲେଖିବେ। ଗବେଷଣାର ପ୍ରଶ୍ନ ଏବଂ ପ୍ରାକ୍ ପରିକଳ୍ପନାର ବ୍ୟାଖ୍ୟା କରିବା, ଡାଟା ସେଟ୍ ପ୍ରସ୍ତୁତ କରିବା, ବିଶ୍ଳେଷଣ ପଦ୍ଧତି ଚୟନ କରିବା, ବିଶ୍ଳେଷଣ କରି ଆଉଟପୁଟ୍କୁ ଯାଞ୍ଚ କରିବା, ଫଳାଫଳ ଓ ଅନୁସନ୍ଧାନ ରିପୋର୍ଟ ତିଆରି କରିବା, ବିଶ୍ଳେଷଣ ଓ ବ୍ୟାଖ୍ୟାର ମୂଲ୍ୟାଙ୍କନ କରିବା। 2ରେ ବିବରଣାତ୍ମକ ତଥ୍ୟ ବା ଡେସ୍କ୍ରିପ୍ଟିଭ୍ ଷ୍ଟାଟିଷ୍ଟିକ୍ସ। SPSS ଆମକୁ ବିବରଣାତ୍ମକ ତଥ୍ୟ ବିଶ୍ଳେଷଣ କରିବାକୁ ସାହାଯ୍ୟ କରେ। ଏହା ମାଧ୍ୟମରେ mode, median, mode, mean, standard deviation ଇତ୍ୟାଦି ଗଣନା କରାଯାଇପାରେ। ଏଥିରେ ଥିବା ସୋପାନ ଗୁଡ଼ିକ ହେଲା ନମୁନାର ଆକାର ବର୍ଣ୍ଣନା, ତଥ୍ୟର କେନ୍ଦ୍ର ବର୍ଣ୍ଣନା, ତଥ୍ୟର ବିସ୍ତାର ବର୍ଣ୍ଣନା, ତଥ୍ୟ ବଣ୍ଟନର ଆକୃତି ଏବଂ ବିସ୍ତାରର ମୂଲ୍ୟାଙ୍କନ କରିବା, ବିଭିନ୍ନ ଗୋଷ୍ଠୀରୁ ତଥ୍ୟର ତୁଳନା କରିବା, ମୁଖ୍ୟ ଫଳାଫଳର ବ୍ୟାଖ୍ୟା କରିବା। 3, ଆନାଲାଇସିସ୍ ପ୍ରକ୍ରିୟା। SPSS ଅନେକ ପ୍ରକାର ତଥ୍ୟ ବିଶ୍ଳେଷଣ ପ୍ରକ୍ରିୟା ରହିଛି, ଯଥା ଗୋଟିଏ ନମୁନା ଟି ପରୀକ୍ଷା, ଦ୍ୱିପାକ୍ଷିକ ପରୀକ୍ଷା, ଚି ବର୍ଗ ପରୀକ୍ଷା, ଆନୋଭା, ଏକାଧିକ ଗୋଷ୍ଠୀ ମଧ୍ୟରେ ତୁଳନା, କୋରିଲେସନ୍, ଦୁଇଟି ବ୍ୟବଚ୍ଛିନ୍ନ ଚଳର ସମ୍ପର୍କ ଚିହ୍ନଟ ଏବଂ କ୍ରୁସ୍କାଲ ୱାଲିସ୍ ପରୀକ୍ଷା। 4ରେ ତଥ୍ୟ ଭିଜୁଆଲାଇଜେସନ୍ ବା ଡାଟା ଭିଜୁଆଲାଇଜେସନ୍। SPSSରେ ତଥ୍ୟକୁ ଭିଜୁଆଲ୍ ଫର୍ମାଟ୍ରେ ପ୍ରଦର୍ଶନ କରିବାକୁ ଅନେକ ବିକଳ୍ପ ରହିଛି, ଯଥା ଚାର୍ଟ, ଗ୍ରାଫ, ପାଇ ଚାର୍ଟ, ହିଷ୍ଟୋଗ୍ରାମ ଆଦି, ଯାହା ଆମର ତଥ୍ୟକୁ ବୁଝିବାରେ ସାହାଯ୍ୟ କରେ। 5, ତଥ୍ୟ ସଫା କରିବା ବା ଡାଟା କ୍ଲିନିଂ। ତଥ୍ୟର ତ୍ରୁଟିକୁ ଚିହ୍ନଟ କରି ସଫା କରିବା ପାଇଁ SPSSରେ କାର୍ଯ୍ୟ ହୁଏ। ଏହାଦ୍ୱାରା ନିଷ୍ପକ୍ଷ ତଥ୍ୟ ପ୍ରଦାନ କରିଥାଏ। ଏହି ସୋପାନ ଗୁଡ଼ିକ ହେଲା ନକଲ କେସ୍ ଚିହ୍ନଟ ଓ ଅପସାରଣ, ଅନୁପଲବ୍ଧ ତଥ୍ୟ ଧାରଣ କରିବା ଫ୍ଲାଗ୍ ଭେରିଏବୁଲ୍, ଅଯୌକ୍ତିକ ସମ୍ପର୍କର ଯାଞ୍ଚ କରେ, ଭେରିଏବୁଲ୍ ଏବଂ ଭ୍ୟାଲୁ ଲେବଲକୁ ଅପଡେଟ୍ ଓ ପରିବର୍ତ୍ତନ କରିହୁଏ। 6ରେ ସଂଖ୍ୟାତ୍ମକ ବିଶ୍ଳେଷଣ, କ୍ୱାଣ୍ଟିଟେଟିଭ୍ ଆନାଲିସିସ୍। SPSS ଉନ୍ନତ ଗଣନା କରିବାର କ୍ଷମତା ଗବେଷଣାରେ ଏକାଧିକ ମୂଲ୍ୟବାନ ଦୃଷ୍ଟିକୋଣ ପ୍ରଦାନ କରେ। ଅଧିକ ଗୁଣାତ୍ମକ ତଥ୍ୟକୁ SPSS ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ସଂଖ୍ୟାତ୍ମକ ବିଶ୍ଳେଷଣ ନିଷ୍ପାଦନ କରିବାକୁ ସାହାଯ୍ୟ କରେ। 7, ଏକାଧିକ ମାନଦଣ୍ଡ ପରୀକ୍ଷା, ମଲ୍ଟିଭେରିଏବୁଲ୍ ଟେଷ୍ଟିଂ। SPSS ଏକାଧିକ ଭେରିଏବୁଲ୍ସ ବିଶ୍ଳେଷଣ କରିବାକୁ ସକ୍ଷମ ହୋଇଥାଏ, ଯାହାକି ଲୋକମାନଙ୍କ ଦ୍ୱାରା ଅଧିକ ସଂକଳିତ ତଥ୍ୟର ଗଭୀର ବିଶ୍ଳେଷଣ କରିପାରିବ। ଉପରୋକ୍ତ ପ୍ରଣାଳୀ ଗବେଷକଙ୍କୁ ତଥ୍ୟ ସଂଗ୍ରହ, ବିଶ୍ଳେଷଣ ଓ ମୂଲ୍ୟାଙ୍କନ କରି ତାର ନିଷ୍ପକ୍ଷ ଓ ଫଳାଫଳ ପ୍ରଦାନ କରିବାରେ ସାହାଯ୍ୟ କରେ। SPSS ଗବେଷଣାର ଗୁଣ ଓ ପରିମାଣକୁ ଉନ୍ନତ କରି ଗବେଷକମାନଙ୍କ ପାଇଁ ଏକ ଦୃଢ଼ ଏବଂ ନିର୍ଭରଯୋଗ୍ୟ ପ୍ରଯୁକ୍ତିକ ଉପକରଣର ଭୂମିକା ନିର୍ବାହ କରେ। 2 ନମ୍ବର ଖ ଦୀର୍ଘ ପ୍ରଶ୍ନ, ପାଇଚାର୍ଟକୁ ବିଶ୍ଳେଷଣ କର। ଏଇଠି ଆପଣଙ୍କର 5 ବା 10 ପଡ଼ିପାରେ।
ପାଇଚାର୍ଟ ହେଉଛି ଏକ ଗ୍ରାଫିକାଲ ଉପସ୍ଥାପନା ଯାହା ତଥ୍ୟକୁ ଅନୁପାତ ଏବଂ ଅଂଶ ଭାବରେ ଦେଖାଇଥାଏ। SPSSରେ ପାଇଚାର୍ଟ କରିବା ସହଜ ଏବଂ ଏହା ଗବେଷଣାର ଫଳାଫଳକୁ ଉପଯୁକ୍ତ ଭାବେ ପ୍ରତିପାଦନ କରିଥାଏ। SPSSରେ ପାଇଚାର୍ଟ ବିଭିନ୍ନ ଶ୍ରେଣୀର ତଥ୍ୟ ଅନୁପାତକୁ ଦେଖାଇବାରେ ବ୍ୟବହୃତ ହୋଇଥାଏ। ଏହା ସାଧାରଣତଃ ବୃତ୍ତାକାରର ହୋଇଥାଏ। ପାଇଚାର୍ଟ ତିଆରି ପ୍ରଣାଳୀ ପଏଣ୍ଟ କରିକି ଦେଇଛି, ଆପଣମାନେ ଦେଖିକି ଲେଖିବେ। SPSS ଖୋଲି ତଥ୍ୟ ଫାଇଲ୍ ଲୋଡ଼୍ କରିବା। ମେନୁ ବାରରୁ ଗ୍ରାଫ୍ସ ବିକଳ୍ପ ଚୟନ, ତାପରେ ଚାର୍ଟ ଡାଇଲଗ୍ ବକ୍ସ ଦୃଶ୍ୟମାନ ହେବ। ଏହା ଆମକୁ ଗୋଟିଏ ବା ତତୋଧିକ ଭିନ୍ନ ଭିନ୍ନ ଭେରିଏବଲ୍ସ କେସ୍ ବ୍ୟାଖ୍ୟା କରିବାକୁ କହିଥାଏ। ଚାର୍ଟ ବିଲ୍ଡର ବିକଳ୍ପ ଚୟନ, ଏହା ଆମକୁ ନୂତନ ୱିଣ୍ଡୋକୁ ନେଇଯିବ। ପାଇଚାର୍ଟ ଚୟନ, ଚାର୍ଟ ବିଲ୍ଡର ୱିଣ୍ଡୋରେ ଗ୍ୟାଲେରୀ ଟ୍ୟାବକୁ ଯାଇ ପାଇ ବା ପୋଲାର ଚୟନ କରିପାରିବେ। ଭେରିଏବୁଲ୍ ଟାଣିବା ବା ଡ୍ରାଗ୍ କରିବା, ଯେଉଁ ଭେରିଏବୁଲ୍କୁ ପାଇ ଚାର୍ଟରେ ଦେଖାଇବାକୁ ଚାହୁଁଛେ ସେଗୁଡ଼ିକୁ ଡ୍ରାଗ୍ କରି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଛାଡ଼ିବା। ତାପରେ 6, କାମ ଫିନିଶ୍ କରି ଚାର୍ଟକୁ ଦେଖିବା। ସମସ୍ତ ଭେରିଏବୁଲ୍ ସ୍ଥାପିତ ହୋଇସାରିବା ପରେ ଓକେ ବଟନକୁ, ଓକେ ବିକଳ୍ପକୁ ଚୟନ କରିବା। ଏହାପରେ ଆମେ ପାଇ ଚାର୍ଟଟିକୁ ଦେଖିପାରିବା। ତାହେଲେ ପ୍ରତ୍ୟେକ ବର୍ଗର କେସ୍ର ସାରାଂଶ ହେଲା ସଂଖ୍ୟା, ଶତକଡ଼ା ଏଗୁଡ଼ିକ ଭେରିଏବୁଲ୍ ଚେକ୍ରେ ଉପଲବ୍ଧ ହୋଇଥାଏ। ବିଭିନ୍ନ ପ୍ରକାରର ସାରାଂଶ ଯେମିତିକି ସମୁଦାୟ, ଶତକଡ଼ା, ହାରାହାରି, ଗଣନା ଇତ୍ୟାଦି। ଆବଶ୍ୟକ ଥିଲେ ପାଇଚାର୍ଟ ଚେକ୍ ଭାବରେ ଭେରିଏବୁଲ୍ ଅଲଗା ଭେରିଏବୁଲ୍ ବଟନର ସାରାଂଶକୁ ଚିହ୍ନିତ କରେ। ପିଠା ଚାର୍ଟ ଭାବରେ ବ୍ୟକ୍ତିଗତ ମାମଲା ଗୁଡ଼ିକର ମୂଲ୍ୟ ଆବଶ୍ୟକ ହେଲେ ମାର୍କ ଯାଞ୍ଚ କରିପାରେ। ଯେତେବେଳେ ଚାର୍ଟ ଗୁଡ଼ିକ ସୃଷ୍ଟି ହୁଏ, ଅନୁପଲବ୍ଧ କେସ୍ ବର୍ଗକୁ ଡିଫଲ୍ଟ ଭାବରେ ଦେଖାଯାଏ ନାହିଁ। ଅନୁପଲବ୍ଧ ମୂଲ୍ୟଗୁଡ଼ିକର ପ୍ରଦର୍ଶନ ପାଇଁ ଅନୁପଲବ୍ଧ ମୂଲ୍ୟଗୁଡ଼ିକୁ ବ୍ୟାଖ୍ୟା କରିବା ପାଇଁ ବିଭିନ୍ନ ବିକଳ୍ପ ବଟନ୍ କ୍ଲିକ୍ କରାଯାଏ। ଅପସନ୍ ଡାଇଲଗ୍ ବକ୍ସ ଦେଖାଯାଏ। ପିଠା ଚାର୍ଟ ସୃଷ୍ଟି ପାଇଁ ଡାଇଲଗ୍ ବକ୍ସରେ ଓକେ ବଟନ୍ ଦବାଇ ପାରିବା। ତାପରେ ପାଇଚାର୍ଟର ଉପକାରିତା ଲେଖିବା। ଧରନ୍ତୁ ଆମର 10 ମାର୍କର ପଡ଼ିଲା, ତାହେଲେ ଆମକୁ ଏତିକି ଲେଖିଦେବାକୁ ପଡ଼ିବ। ଯଦି 5 ମାର୍କ ପଡ଼ିଲା, ତେବେ ଏଇଟା ଲେଖିବାର ଆବଶ୍ୟକତା ନାହିଁ। ଉପକାରିତା: 1, ସରଳ ଉପସ୍ଥାପନ। ପାଇଚାର୍ଟ ତଥ୍ୟକୁ ସହଜ ଏବଂ ଖୋଲା ଭାବରେ ଦେଖାଇଥାଏ। 2, ଅନୁପାତ ନିୟମ। ବିଭିନ୍ନ ଶ୍ରେଣୀର ତଥ୍ୟର ଅନୁପାତକୁ ସହଜରେ ବୁଝିବା ଏବଂ ତୁଳନା କରିବାରେ ସାହାଯ୍ୟ କରେ। 3, ଦୃଶ୍ୟମାନ ଆକର୍ଷଣ। ଏହା ଆକର୍ଷଣୀୟ ଏବଂ ନିର୍ଭୁଲ ତଥ୍ୟ ଉପସ୍ଥାପନ କରେ। ପାଇଚାର୍ଟ ତଥ୍ୟର ଅନୁପାତ ଏବଂ ବିଭିନ୍ନ ଶ୍ରେଣୀ ମଧ୍ୟରେ ତୁଳନା କରିଥାଏ। ଗବେଷକମାନଙ୍କ ପାଇଁ ତଥ୍ୟକୁ ସରଳ ଓ ଆନୁପାତିକ ଭାବରେ ପ୍ରତିନିଧିତ୍ୱ କରିଥାଏ। ବର୍ତ୍ତମାନ ଆଉ ଗୋଟିଏ ଦୀର୍ଘ ପ୍ରଶ୍ନ ଆସିଲା, SPSS output କିପରି କାର୍ଯ୍ୟ କରେ? ଉତ୍ତର, SPSS ହେଉଛି ଏକ ବିଶ୍ଳେଷଣ ପ୍ରତିଷ୍ଠାପନ ସଫ୍ଟୱେୟାର ଯାହା ବିଭିନ୍ନ ତଥ୍ୟ ବିଶ୍ଳେଷଣ ପ୍ରକ୍ରିୟା ଓ ଫଳାଫଳ ପ୍ରଦାନ କରିଥାଏ। SPSSର ଆଉଟପୁଟ୍ ଏକ ବୃହତ୍ ସଫ୍ଟୱେୟାର ଏବଂ ଏହା ବିଭିନ୍ନ ପ୍ରକାର ଡାଟା ଏବଂ ଶ୍ରେଣୀକୁ ବିଶ୍ଳେଷଣ କରି ଫଳାଫଳ ପ୍ରଦାନ କରେ। SPSSର କାର୍ଯ୍ୟଗୁଡ଼ିକ ହେଲା, ତାର ଆଉଟପୁଟ୍ର ଯେଉଁ କାର୍ଯ୍ୟ, 1, ଡାଟା ଏଣ୍ଟ୍ରି। SPSS ବା ତଥ୍ୟ ପ୍ରଦାନ। SPSSରେ ତଥ୍ୟ ଏଣ୍ଟ୍ରି ହେବା ପରେ ବିଭିନ୍ନ ପ୍ରକାର ବିଶ୍ଳେଷଣ ପ୍ରକ୍ରିୟା ମାଧ୍ୟମରେ ଡାଟାର ବିଶ୍ଳେଷଣ ହୋଇଥାଏ, ଯାହା SPSS କାର୍ଯ୍ୟ କରି ଫଳାଫଳ ପ୍ରଦାନ କରେ। ଅର୍ଥାତ୍ SPSS output data entry ପରେ ବିଶ୍ଳେଷଣ ପ୍ରକ୍ରିୟାରେ ଆସିଥାଏ। 2, ବିଶ୍ଳେଷଣ ପ୍ରକ୍ରିୟା, ଆନାଲିସିସ୍ ପ୍ରୋସେସ୍। ଯେକୌଣସି ବିଶ୍ଳେଷଣ ମେନୁ ଯଥା descriptive, statistics, frequencies, cross tabs, ANOVA, regression ଆଦି ବ୍ୟବହାର କରି ତଥ୍ୟ ବିଶ୍ଳେଷଣ କରାଯାଏ। ତାପରେ ଆସିଲା ଆମର 3, ଆଉଟପୁଟ୍ ଓ ରିପୋର୍ଟ। ବିଶ୍ଳେଷଣ ପ୍ରକ୍ରିୟା ଶେଷ ହେବା ପରେ SPSSରେ ଏକ ନୂଆ ଆଉଟପୁଟ୍ ୱିଣ୍ଡୋ ଖୋଲିଯାଏ, ଯାହା ଆଉଟପୁଟ୍ରେ ଫଳାଫଳକୁ ଦେଖାଏ। ଏଥିରେ ତଥ୍ୟ ଏବଂ ବିଶ୍ଳେଷଣ ପ୍ରକ୍ରିୟାରେ ଫଳାଫଳ ଗୁଡ଼ିକ ଲେଖା ଓ ଗ୍ରାଫିକ୍ ଫର୍ମାଟ୍ରେ ଦେଖାଯାଏ। 4, Display items. SPSS output manager display ଆଇଟମ୍ସକୁ output ୱିଣ୍ଡୋରେ ଏକ ତାଲିକା ଆକାରରେ ଦେଖାଏ। ଏହା ମଧ୍ୟରେ ଲେଖା, ତାଲିକା, ଚାର୍ଟ, ଗ୍ରାଫ ଓ ଅନ୍ୟାନ୍ୟ ରିପୋର୍ଟ ରହିଥାଏ। 5, Graphical elements. SPSS output ମଧ୍ୟରେ ଗ୍ରାଫ୍ସ ଓ ଚାର୍ଟସ୍ ମଧ୍ୟ ରହିଥାଏ, ଯାହା ତଥ୍ୟକୁ ଭିଜୁଆଲ ଭାବେ ପ୍ରଦର୍ଶନ କରେ। ଏହାର ମାଧ୍ୟମରେ ତଥ୍ୟଗୁଡ଼ିକର ଅନୁପାତ ଓ ସମ୍ପର୍କକୁ ବୁଝିହୁଏ। ତାପରେ ଯଦି ଆମର 15 ମାର୍କର କୋଶ୍ଚିନ୍ ରହୁଛି ବା 10ର ରହୁଛି, ତାପରେ ଆମେ ଲେଖିବା SPSS ଆଉଟପୁଟ୍ର ବିଶେଷତା। ଏଇଟା ମଧ୍ୟ ପଏଣ୍ଟ କରି ଲେଖା ହେଇ ଦେଖନ୍ତୁ, ଏସ୍ ପ୍ରକ୍ରିୟା ଅନୁଗାମୀ।
SPSS ଆଉଟପୁଟ୍ରେ ସମସ୍ତ ବିଶ୍ଳେଷଣ ପ୍ରକ୍ରିୟାର ଏକ ସ୍ପଷ୍ଟ ଅନୁଗାମୀ ରହିଥାଏ, ଯାହା ଅନୁସରଣ କରି ସମସ୍ତ ପଦକ୍ଷେପ ବୁଝିହୁଏ। 2, ସଂକ୍ଷେପ ବା ରିପୋର୍ଟ, ସମରି ରିପୋର୍ଟସ୍। ବିଶ୍ଳେଷଣର ସଂକ୍ଷେପ ରିପୋର୍ଟ ବା ବିବରଣୀ ରିପୋର୍ଟ ରହିଥାଏ, ଯାହା ତଥ୍ୟର ମୂଳ ସଂକ୍ଷେପ ଫଳାଫଳକୁ ବୁଝାଇଥାଏ। 3, ଡିଟେଲ୍ ରିପୋର୍ଟ। ବିଶ୍ଳେଷଣର ପ୍ରତ୍ୟେକ ଅଂଶର ବିବରଣୀ ରିପୋର୍ଟ, ଯାହା ତଥ୍ୟର ଗଭୀର ବିଶ୍ଳେଷଣକୁ ବିଭିନ୍ନ ପ୍ରକ୍ରିୟାରେ ବୁଝାଇଥାଏ। 4, କଷ୍ଟମାଇଜେସନ୍। SPSS output ନିଜର ଆବଶ୍ୟକତା ଅନୁଯାୟୀ ଫଳାଫଳ ରିପୋର୍ଟ ବା ଗ୍ରାଫ୍ ଏଡିଟ୍ କରିବାକୁ ସହଜ କରେ। 5, ରିପୋର୍ଟ ସେଭ୍ ଏବଂ export. Excel, PDF, image, file ବା ୱାର୍ଡ଼ ଇତ୍ୟାଦି ଭାବରେ ଏକ୍ସପୋର୍ଟ କରିହୁଏ ଏବଂ SPSSରେ ଆଉଟପୁଟ୍ ମାନଙ୍କୁ ସେଭ୍ କରିହୁଏ। ତାପରେ ଆଉ ଟିକେ ଲେଖିଦେବା SPSS ଆଉଟପୁଟ୍ର ଉପଯୋଗ। ନିର୍ଭରଯୋଗ୍ୟ ବିଶ୍ଳେଷଣ। SPSSରେ ତଥ୍ୟଗୁଡ଼ିକ ନିର୍ଭରଯୋଗ୍ୟ ଏବଂ ନିଷ୍ପକ୍ଷ ଭାବରେ ବିଶ୍ଳେଷଣ ହୋଇଥାଏ। 2, ଗ୍ରାଫ୍ ଓ ଚାର୍ଟ ମାଧ୍ୟମରେ ଦୃଶ୍ୟମାନ ଏବଂ ସ୍ପଷ୍ଟ ଆଉଟପୁଟ୍ ଆସିଥାଏ। ଏଇଗୁଡ଼ାକ ସବୁ ହେଲା SPSS output, ଏହିପରି ଭାବରେ କାର୍ଯ୍ୟ କରେ। ଆମର ଦୀର୍ଘ ସରିଲା, ବର୍ତ୍ତମାନ ସଂକ୍ଷିପ୍ତ ଯିବା। ସଂକ୍ଷିପ୍ତରେ ଚାରୋଟି ପ୍ରଶ୍ନ ରହିଛି। SPSS ଦ୍ୱାରା କେଉଁ କାର୍ଯ୍ୟ ହୋଇଥାଏ? ଉତ୍ତର, SPSS ଏକ କମ୍ପ୍ୟୁଟର ପରିଚାଳିତ କାର୍ଯ୍ୟକ୍ରମ, ଯେଉଁଠାରେ ତଥ୍ୟର ଉପଯୁକ୍ତ ପରିଚାଳନା ଓ ପରିସଂଖ୍ୟାନଗତ ବିଶ୍ଳେଷଣ ଓ ବ୍ୟବହାର ହୋଇଥାଏ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସାରଣୀ, ପରିସଂଖ୍ୟାନଗତ ବିଶ୍ଳେଷଣ, ରେଖାଚିତ୍ର, ତଥ୍ୟଗୁଡ଼ିକର ବିଶ୍ଳେଷଣ ସହଜରେ ହୁଏ। ନମୁନା ସର୍ବେକ୍ଷଣ ନିମିତ୍ତ ଏହା ଅଧିକ ସହାୟକ ହୋଇଥାଏ। ଗୁଣାତ୍ମକ ବା ବର୍ଣ୍ଣନାତ୍ମକ ତଥ୍ୟକୁ ପରିମାଣାତ୍ମକ ତଥ୍ୟରେ ରୂପାନ୍ତରିତ କରିଥାଏ। SPSS ଖ, SPSS ଦ୍ୱାରା ଟେବୁଲ ବା ଚାର୍ଟ କିପରି କପି କରାଯାଏ? ଉତ୍ତର, SPSS viewer ୱିଣ୍ଡୋରେ କ୍ଲିକ୍ କରି ଚାର୍ଟ କିମ୍ବା ଗ୍ରାଫ୍ ଚୟନ କରାଯାଏ। ସମ୍ପାଦନା ମେନୁରୁ କପି ବଛାଯାଏ। ଏଥିପାଇଁ ଡାହାଣ କ୍ଲିକ୍ କରି ଚାର୍ଟ ଉପରେ କପି ଚୟନ କରାଯାଏ କିମ୍ବା ଚାର୍ଟ ସିଲେକ୍ଟ କରି କଣ୍ଟ୍ରୋଲ ସି ଦବାଯାଏ। ଏପରି ଭାବରେ SPSS ଦ୍ୱାରା ଟେବୁଲ ବା ଚାର୍ଟ କପି କରାଯାଏ। ଗ, ଚାର୍ଟ କାହାକୁ କୁହାଯାଏ? ଉତ୍ତର, ଚାର୍ଟ ହେଉଛି ତଥ୍ୟର ଏକ ଆଲେଖିକ ଉପସ୍ଥାପନା। ବହୁ ପରିମାଣରେ ତଥ୍ୟ ଏବଂ ବିଭିନ୍ନ ପ୍ରକାର କ୍ରମର ତଥ୍ୟ ମଧ୍ୟରେ ସମ୍ପର୍କକୁ ସହଜ କରିବା ପାଇଁ ଏକ ଗ୍ରାଫିକାଲ ଫର୍ମାଟ୍ରେ ସାଂଖ୍ୟିକ ତଥ୍ୟର କ୍ରମ ପ୍ରଦର୍ଶନ କରିବାକୁ ଚାର୍ଟ ଗୁଡ଼ିକ ବ୍ୟବହୃତ ହୁଏ। SPSS ଚାର୍ଟର ଦୁଇଟି ଭାବରେ ଆସେ। ଗୋଟେ ହେଲା ମାନକ ଚାର୍ଟ ବା ଷ୍ଟାଣ୍ଡାର୍ଡ଼ ଚାର୍ଟ, ଦ୍ୱିତୀୟଟି ହେଲା ପାରସ୍ପରିକ ଚାର୍ଟ। ତାପରେ ଗ ପ୍ରଶ୍ନ ଆସିଲା, MS word କହିଲେ କ'ଣ ବୁଝାଏ? ଉତ୍ତର, ମାଇକ୍ରୋସଫ୍ଟ ୱାର୍ଡ଼ ହେଉଛି ଏକ ଶବ୍ଦ ପ୍ରକ୍ରିୟାକରଣ ପ୍ରୋଗ୍ରାମ, ଯାହା ଉଭୟ ସରଳ ଏବଂ ଜଟିଳ ଡକୁମେଣ୍ଟ ସୃଷ୍ଟି ପାଇଁ ଅନୁମତି ଦିଏ। MS word Microsoft office ସୁଟ୍ର ଏକ ଅଂଶ ଭାବରେ ବିକଶିତ ହୋଇଥାଏ। ଡକୁମେଣ୍ଟ ତିଆରି ସହିତ ସମ୍ପାଦନା, ଫର୍ମାଟିଂ ଏବଂ ମୁଦ୍ରଣ ପାଇଁ ଉପକରଣ ଦେଇଥାଏ। ଅକ୍ଷର ରିଜ୍ୟୁମ୍ର କାର୍ଯ୍ୟ, ରିପୋର୍ଟ ଇତ୍ୟାଦି ତିଆରି କରିଥାଏ। 2 ନମ୍ବର ପାଇଁ ଆମେ ଏତିକି ଲେଖିବା। ଧନ୍ୟବାଦ। ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ।